ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମୁଁ ସିଦ୍ଧେଶ୍ୱର ନାୟକ, ସଭାପତି, ସତ୍ୟ ସନାତନ ଭାଗବତ ପ୍ରଚାର ସମିତି, ଟାଙ୍ଗୀ ଚୌଦ୍ୱାର। ଆପଣମାନଙ୍କୁ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବା ଦର୍ଶକ ସମାଜଙ୍କୁ ମୋର ପ୍ରଣାମ, ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଆମର ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁଙ୍କୁ। ଆସନ୍ତୁ ଆମେ ଭୀଷ୍ମ ପଞ୍ଚକ ଉପଲକ୍ଷେ କିଛି କହିବା। କାର୍ତ୍ତିକ ମାସ ଶେଷ 5 ଦିନ ବା ଦେବ ଉତ୍ଥାପନ ବଡ଼ ଏକାଦଶୀ ବୋଲି କୁହାଯାଏ। ଏହି ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପବିତ୍ର ପଞ୍ଚକ ଭାବେ ପାଳନ କରାଯାଇଥାଏ। ଏହି 5 ଦିନକୁ ମହାପଞ୍ଚକ ବା ବକପଞ୍ଚକ, ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ ମଧ୍ୟ କୁହାଯାଇଥାଏ। ଯେଉଁମାନେ କାର୍ତ୍ତିକ ମାସ ହୁଏତ କାର୍ତ୍ତିକ ମାସ ସାରା ହବିଷ୍ୟ କରିପାରନ୍ତି ନାହିଁ, ବଡ଼ି ଭୋରୁ ସ୍ନାନ ତର୍ପଣ ସାରି ଭଗବାନଙ୍କର ନାମ ସହିତ ବିଷ୍ଣୁ ମନ୍ଦିରରେ ଆରାଧନା କରନ୍ତି ଏବଂ କାର୍ତ୍ତିକ ମାସରେ ମଧ୍ୟ ଶିବ ମନ୍ଦିରରେ ଶରଣାଗତ ହୁଏ। ବିଶେଷ କରି ଏଇ ଯେଉଁ ହବିଷ୍ୟ ଯେଉଁମାନେ ମାସ ସାରା କରିପାରନ୍ତି ନାହିଁ, ସେମାନେ ଏଇ 5 ଦିନ ପାଳନ କରିପାରିବେ। ହୁଏତ ଅନେକ ଭକ୍ତମାନେ ଅଁଳା ନବମୀ ରାଧାଙ୍କର ପାଦ ଦର୍ଶନ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ହବିଷ୍ୟ ରଖନ୍ତି। ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ସାତ୍ୱିକ ଖାଦ୍ୟ ଭୋଜନ କରନ୍ତି। ତେଣୁ ସେଥିପାଇଁ ଭାଗବତରେ କୁହାଯାଇଛି, କଲେ କର୍ମ କରିବ କର୍ମ ତେଜି ସାତ୍ୱିକେ ମୋର ପାଦେ ଭଜି। କର୍ମ କରନ୍ତୁ, କିଛି ସମୟ ବିଭୁଙ୍କ ପାଇଁ ରଖନ୍ତୁ ଏବଂ ସାତ୍ୱିକ ମନୋଭାବରେ ସାତ୍ୱିକ କର୍ମ, ସାତ୍ୱିକ ଭୋଜନ ନିଶ୍ଚିତ ଆବଶ୍ୟକ। କର୍ମ କରିବ କର୍ମ ତେଜି ସାତ୍ୱିକ ମୋରେ ପାଦେ ଭଜି। ଆସନ୍ତୁ ଏଇ ଭୀଷ୍ମ ପଞ୍ଚକ ସମ୍ପର୍କରେ। ତେଣୁ ଏଇ ଯେଉଁ ଆପଣଙ୍କର ମହାପଞ୍ଚକ, ବକପଞ୍ଚକ, ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ ବୋଲି କୁହାଯାଇଥାଏ। ଆର କିମ୍ବଦନ୍ତୀ କ'ଣ? ଏହି 5 ଦିନ ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ଶୁଦ୍ଧ ସାତ୍ୱିକ ଖାଦ୍ୟ ଭୋଜନ କରିଥାନ୍ତି। ଏହି ପଞ୍ଚକରେ ବକମାନେ ବା ବକମାନେ ଆମିଷ ବର୍ଜନ କରନ୍ତି ବୋଲି ପୁରାଣ ତ କଥିତ ଅଛି, ଲୋକକଥା ବି ରହିଛି। ତେଣୁ ଏହାକୁ ହେ ମାନନୀୟ ସଜ୍ଜନ ମଣ୍ଡଳୀ ବକପଞ୍ଚକ ବୋଲି କୁହାଯାଇଥାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।